ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଜ୍ୟରେ କଟକର କାୟା ବିସ୍ତାର କରିଚାଲିଛି କରୋନା ମହାମାରୀ। ଆଉ କଟକରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିପାଇଁ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛି କଟକର ସାମାଜିକ ଅନୁଷ୍ଠାନ ସମର୍ପଣ ପରିବାର। ଅନୁଷ୍ଠାନ ପକ୍ଷରୁ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ସଂଘର ସହଯୋଗରେ କଟକ 94 ନମ୍ବରୱାର୍ଡର ଏହି ପୋତା ପୋଖରୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଥିଲା। ପୋତା ପୋଖରୀ ଅଞ୍ଚଳରେ କୋଭିଡ ସଂକ୍ରମଣ କିଛିଦିନ ହେବ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ପ୍ରତ୍ୟେକ ଘର, ମନ୍ଦିର, ଠାକୁର ମଣ୍ଡପ, ଔଷଧ ଦୋକାନ ଆଦିକୁ ବିଶୋଧନ କରିବା ସହିତ ଅଞ୍ଚଳକୁ କରୋନାରୁ ଲୋକେ କିପରି ମୁକ୍ତ ପାଇବେ ସେ ନେଇ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା, ସର୍ବେଶ୍ୱର ଖିଲାର, ସମର୍ପଣ ପରିବାରର କାର୍ଯ୍ୟକାରୀ ସଭାପତି ଭାଗୀରଥୀ ବେହେରା, ସମ୍ପାଦକ ତୀର୍ଥବାସୀ ବେହେରା, କର୍ମକର୍ତ୍ତା ସ୍ୱରାଜ କେଶରୀ ସାହୁ, ପ୍ରୀତି ରଞ୍ଜନ ସାହୁ, ରବୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।